ଜୟ ଜଗନ୍ନାଥ family, welcome back to another new. ତ ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଆବାଜ ଟିକେ ମାନେ ଆପଣଙ୍କୁ ଅଲଗା ଶୁଭୁଥିବ, କାହିଁକିନା ରାତିରେ ମୁଁ ଯେଉଁ ଯାଇଥିଲି ଦେଖିବା ପାଇଁ, ଟିକେ ମାନେ ଗଳା ଟିକେ ମାନେ ରାତିରେ ଟିକେ ଖରାପ ହେଇଯାଇଛି, ଟିକେ ଆବାଜ ଅଲଗା, ମ୍ୟାନେଜ୍ କରିବ, ଠିକ୍ ଅଛି। ତ ବାସୁଦେବପୁର ଚାଲିଛି ବାସୁଦେବପୁର ମହୋତ୍ସବ 20 ମାନେ 2024ର ଚାଲିଛି ମହୋତ୍ସବ, ଠିକ୍ ଅଛି। ତ ଆମେ ଯାଉଛୁ ସେଇଟା ଦେଖିବା ପାଇଁ। ମୁଁ ଭାବିଲି ଆପଣମାନଙ୍କୁ ଛୋଟ ମିନି ବ୍ଲଗ୍ ମାନେ ଗୋଟେ କରିକି ଦେଖେଇଦେବେ। ଯଦି ଆପଣମାନେ ଅନଲାଇନ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଅଛି, ଲାଇଭ୍ ଚାଲୁଛି, ଦେଖିପାରିବେ। ନହେଲେ ମୁଁ କହିବି ଆପଣମାନେ ଆସିକି ରିଏଲ୍ରେ ଦେଖନ୍ତୁ, ଆପଣଙ୍କୁ ବହୁତ ମାନେ ମଜା ଲାଗିବ। ତ ଏଇଟା ହେଉଛି ତା ସାମ୍ନାର ଗେଟ୍ ଅଛି, ବାସୁଦେବାୟ ନମ 2024ର, ଠିକ୍ ଅଛି। ତ ଭିତରେ ଚାଲ ଦେଖ, ମାନେ ବହୁତ ଦୂରରେ ଥିଲି, ସେଥିପାଇଁ ଟିକେ ମାନେ କ୍ଲିଅର୍ ନାହିଁ, ଟିକେ ମ୍ୟାନେଜ୍ କରିବ। ଆପଣମାନେ ସବୁଠୁ ମ୍ୟାନେଜ୍ କରିବାର ମାନେ ମାଷ୍ଟର ଅଛନ୍ତି। ତ ଏଇଟା ଦେଖନ୍ତୁ, ଏଇଠି ଯେଉଁ ମାନେ ଯେଉଁ ଇନଷ୍ଟାଗ୍ରାମ ଯେଉଁ ରିଲ୍ କରିବା ପାଇଁ ଗୋଟେ ଯେଉଁ ଅଛି, ମାନେ ରାଉଣ୍ଡ ଟାଇପ୍ର ଘୁରୁଛି, ମୋତେ ଲାଗୁଛି ଏଇଠି ମାନେ ସେଠି ପ୍ରୋଗ୍ରାମ୍ ପଛରେ ଚାଲିଛି, କିନ୍ତୁ ଏଇଠି ବେଶୀ ଭିଡ଼। ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ ଯଦି ଆପଣମାନେ ଯାଉଛନ୍ତି। ତ ଏଇଟା ଆପଣଙ୍କର ପଇସା ଦେଇକିନା ଏଠି ଆପଣ ରିଲ୍ ବନେଇ ପାରିବେ। ତ ଦି ସାଇଡ଼୍ରେ ମାନେ କିଛି କିଣାକିଣି ପାଇଁ ଆଉ ଆପଣଙ୍କର କିଛି ଖାଇବା ପିଇବା ପାଇଁ ମାନେ ଯେଉଁ ଗ୍ରୁପ୍ ତରଫରୁ ଆଉ କିଛି ମାନେ ହୋଟେଲ ରେଷ୍ଟୁରାଣ୍ଟ ତରଫରୁ ଆଉ ଦୋକାନ ମାନେ ଅଛି, ଆପଣମାନେ ସେଇଠୁ ଖାଇପାରିବେ। ତ ଏଠି ସାମ୍ନାରେ ପ୍ରୋଗ୍ରାମ୍ ଯେଉଁ ଚାଲିଛି, ସେଇଠି ଆପଣ ବସିକିନା ଦେଖିପାରିବେ। ତ ମୁଁ ତ ସାଇଡ଼୍ରେ ଠିଆ ହେଇଥିଲି। ତ ଏଇଟା ବ୍ୟାକଗ୍ରାଉଣ୍ଡର ଭ୍ୟୁ, ମାନେ ମୋ ପଛରେ ଟିକେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ଏବେ ଏଙ୍କରିଂ କରୁଥିଲେ ଟାଇପ୍ର, ମୁଁ ଟିକେ ସୁଟିଂ କରିଦେଲି, ମାନେ ଏତେ ଦୂରରେ ଥିଲା ତ ଟିକେ କ୍ଲାରିଟି ନଥିବ, ଆପଣମାନେ ମ୍ୟାନେଜ୍ କରିନେବେ। ତ ଆଜି ମାନେ କିଏ ଆସୁଛନ୍ତି, ମାନେ ଯେଉଁ ଗଲା ଯେଉଁ ମାନେ ଇଏ ଦିନ, ଫାର୍ଷ୍ଟ ଦିନ ହ୍ୟୁମାନ୍ ସାଗର ଆସିଥିଲେ, ମାନେ ସେତେବେଳେ ତ ମୁଁ ନଥିଲି, ମୁଁ ପଳେଇ ଆସିଥିଲି, ମାନେ ହେଇଗଲାଣି ବହୁତ ଟାଇମ୍, ମାନେ 10ଟା ଟାଇମ୍ରେ ଆସିଲେ। ତ ମୁଁ ସେତେବେଳେ ନଥିଲି ସେଠି, ତ ସେଥିପାଇଁ କ୍ଲିପ୍ଟା ମୁଁ ଆଡ଼୍ କରିନାହିଁ। ତ ଆପଣମାନେ ଯଦି ଆସିକି ମାନେ 11 ତାରିଖ ଯାଏଁ ଏଇଟା ଚାଲିବ, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ ଆସିକିନା, ଆପଣଙ୍କୁ ବହୁତ ମାନେ ସାଉଣ୍ଡ ବି ମସ୍ତ ଅଛି, ଆପଣଙ୍କୁ ବହୁତ ମଜା ଲାଗିବ। ତ ଯଦି କିଏ ଆସିପାରୁନାହାନ୍ତି, ତ ୟୁଟ୍ୟୁବରେ ଲାଇଭ୍ ଅଛି, ତ ଆପଣମାନେ ଆର୍ କେ ଭିଜନ୍ ଦେଖିପାରିବେ, ଠିକ୍ ଅଛି। ମୁଁ ପ୍ରମୋସନ୍ କରୁନି, ମୁଁ କହିଦେଉଛି ଆପଣମାନେ କେଉଁଠି ଦେଖିପାରିବେ। ତ ଏଇଟା ହେଉଛି ଛୋଟ ମିନି ବ୍ଲଗ୍। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ କମେଣ୍ଟ କରିକି କହିବେ କେମିତି ଅଛି ମୋ ବାସୁଦେବପୁର ମହୋତ୍ସବ। ତ ଏଇଟା 8 ତାରିଖରୁ 11 ତାରିଖ ଲାଷ୍ଟ ସରିବ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ। ତ ପୁଣି ଏକ ଭିଡ଼ିଓରେ ଦେଖା ହେବା।